ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମରେ ବାଇକ୍ରେ କୁମ୍ଭୀର ବୋହିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହୋଇଛନ୍ତି ଦିଗପହଣ୍ଡିର ଡେପୁଟି ରେଞ୍ଜ ଅଫିସର ଇନଚାର୍ଜ। ସେହିପରି ରେଞ୍ଜ ଅଫିସର ଇନଚାର୍ଜ ପ୍ରମୋଦ କୁମାର ଖଡ଼ଗରାୟଙ୍କୁ ନିଲମ୍ବନ କରାଯାଇଛି। ସେପଟେ ବାଇକ୍ରେ କୁମ୍ଭୀର ନେବା ନେଇ ଇନଚାର୍ଜକୁ କାରଣ ଦର୍ଶାଅ ନୋଟିସ ବି ଦିଆଯାଇଛି। ଏନେଇ ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ ସୂଚନା ଦେଇଛନ୍ତି। ଗତକାଲି ଘୋଡ଼ାହାଡ଼ ଡ୍ୟାମ୍ରୁ କେନାଲ ଯୋଗେ ଏକ କୁମ୍ଭୀର ଦିଗପହଣ୍ଡିର ତଲାସିଂହ ଗାଁର ଚାଷ ଜମିକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକେ ଏନେଇ ଦିଗପହଣ୍ଡି ରେଞ୍ଜରକୁ ଫୋନ୍ ଯୋଗେ ଜଣାଇଥିଲେ। କିନ୍ତୁ ଦୀର୍ଘ ସମୟ ପରେ ବନ ବିଭାଗର କିଛି ତଳିଆ କର୍ମଚାରୀମାନେ ଗାଁରେ ପହଞ୍ଚିଥିଲେ ମଧ୍ୟ କୁମ୍ଭୀର ଉଦ୍ଧାର ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ଗ୍ରାମବାସୀ କୁମ୍ଭୀରକୁ ଉଦ୍ଧାର କରିଥିଲେ। ଅତ୍ୟନ୍ତ ବିପଜ୍ଜନକ ଭାବେ କୁମ୍ଭୀରକୁ ବାଇକ୍ରେ ନେଇ ପୁଣି ଘୋଡ଼ାହାଡ଼ ଡ୍ୟାମ୍ରେ ନେଇ ଛାଡ଼ିଥିଲେ। ସବୁଠାରୁ ବଡ଼ କଥା ହେଲା, ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିବା ସତ୍ତ୍ୱେ ଗ୍ରାମବାସୀମାନେ କୁମ୍ଭୀରକୁ ଚାଷ ଜମିରୁ ଉଦ୍ଧାର କରି ବାଇକ୍ରେ ନେବା ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 55 ହାତୀଙ୍କ ଉପଦ୍ରବ। ହାତୀପଲ ଏହି ରେଞ୍ଜର 15ରୁ ଅଧିକ ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି, ଯାହାଫଳରେ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ସୂଚନା ଅନୁଯାୟୀ ଚମ୍ପୁଆ ନିକଟ କାଳିକା ପ୍ରସାଦ ସଂରକ୍ଷିତ କସିରା ଜଙ୍ଗଲରେ 22ଟି ହାତୀ ଥିବା ବେଳେ ମୁକୁନ୍ଦପୁର ଗାଁ ନିକଟରେ ଅଛନ୍ତି 7ଟି ହାତୀ। ସେହିପରି ବାଲିବନ୍ଧ ସେକ୍ସନ ଅଧୀନରେ 11ଟି ହାତୀ ଥିବା ବେଳେ ବାମବାରୀ ସେକ୍ସନରେ 15ଟି ହାତୀ ଚଳପ୍ରଚଳ କରୁଛନ୍ତି। ସନ୍ଧ୍ୟା ହେଲେ ହାତୀପଲ ଜଙ୍ଗଲରୁ ବାହାରି ଆସି ନିକଟସ୍ଥ ଗାଁରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ବନ ବିଭାଗ ହାତୀଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଯଥାସମ୍ଭବ ଚେଷ୍ଟା ଜାରି ରଖିଛି। ସେପଟେ ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗରରେ ଦନ୍ତା ଆତଙ୍କ। ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାମର୍ଦା ଗାଁରେ ଦନ୍ତା ଆକ୍ରମଣରେ ଜଣେ ଚାଷୀ ଗୁରୁତର ହୋଇଛନ୍ତି। ଗୁରୁତର ଚାଷୀ ହେଉଛନ୍ତି ଧର୍ମାନନ୍ଦ ବିଶ୍ୱାଳ। ଗତକାଲି ଧର୍ମାନନ୍ଦ ସନ୍ଧ୍ୟାରେ ଚାଷ ଜମିରୁ ଘରକୁ ଫେରୁଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାଟି ନିଜ ଶୁଣ୍ଢରେ ଧର୍ମାନନ୍ଦଙ୍କ ଛାତିରେ ଭୁସିଦେବା ସହ କଚାଡ଼ି ଦେଇଥିଲା। ଧର୍ମାନନ୍ଦଙ୍କ ଚିତ୍କାର ଶୁଣି ପାଖରେ ଥିବା ଅନ୍ୟ ଜଣେ ଚାଷୀ ତାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ବାମପଟ ଛାତିରେ ଗଭୀର କ୍ଷତ ସୃଷ୍ଟି ହୋଇଥିବାରୁ ସଙ୍କଟାପନ୍ନ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। କଟକ ଜିଲ୍ଲା ଚୌଦ୍ୱାର ଥାନା 9 ନମ୍ବର ୱାର୍ଡ ଗାର୍ଲସ ହାଇସ୍କୁଲ ନିକଟରେ ଥିବା ଏକ ନକଲି ଘିଅ ଏବଂ ସସ୍ କମ୍ପାନୀ ଉପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ପୋଲିସ ବିପୁଳ ପରିମାଣର ନାମୀ ଦାମୀ ବ୍ରାଣ୍ଡ ଘିଅ ଏବଂ ସସ୍ ଜବତ କରିଛି। ମାଲିକକୁ ଅଟକ ରଖି କମିଶନରେଟ୍ ପୋଲିସ ପଚରାଉଚରା ଜାରି ରଖିଛି। ଦୀର୍ଘ ଦିନ ହେଲା ଏହି ନକଲି କମ୍ପାନୀ ଚାଲୁଥିବା ସୂଚନା ଦେଇଛି କମିଶନରେଟ୍ ପୋଲିସ। ଲୋକାୟୁକ୍ତଙ୍କ ନିକଟରେ ହାଜର ହେଲେ ଦୁଇ ଆଇଏଏସ୍। ହେମନ୍ତ ଶର୍ମା ଏବଂ ଯାମିନୀ ଷଡ଼ଙ୍ଗୀ ହାଜର ହୋଇ ନିଜ ନିଜର ପକ୍ଷ ରଖିଛନ୍ତି। କୋଭିଡ ମୁକାବିଲା ପାଇଁ ପିପିଇ କିଟ୍, ମାସ୍କ ଏବଂ ଔଷଧ କିଣାରେ ହେରଫେର ନେଇ ଅଭିଯୋଗ ଆସିଥିଲା। ପିପିଇ କିଟ୍ ଏବଂ ମାସ୍କ କିଣା ଦାୟିତ୍ୱରେ ଥିଲେ ହେମନ୍ତ ଶର୍ମା। ହେଲେ ଏବେ ଶିଳ୍ପ ସଚିବ ଦାୟିତ୍ୱ ତୁଲାଉଛନ୍ତି ହେମନ୍ତ। ସେହିପରି ଯାମିନୀ ଷଡ଼ଙ୍ଗୀ ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଅଛନ୍ତି। ମାସ୍କ ଦୁର୍ନୀତି ନେଇ ରାଜ୍ୟ କଂଗ୍ରେସ ଏବଂ ଓଡ଼ିଶା ବିକାଶ ପରିଷଦ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହିପରି ମାସ୍କ କିଣାରେ ଦୁର୍ନୀତି ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। 10 ଟଙ୍କାର ମାସ୍କକୁ 16 ଟଙ୍କାରେ କିଣାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ବିଜେଡି କହିଥିଲା, ନିର୍ଦ୍ଦିଷ୍ଟ ଦରଠାରୁ କାହାରିକୁ ଆଠଣିଟିଏ ବି ଦିଆଯାଇନି। ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ କେନ୍ଦ୍ରର ଗାଇଡଲାଇନରେ ମାସ୍କ କିଣାଯାଇଥିବା ସ୍ପଷ୍ଟ କରିଥିଲା ଦଳ। ରାଜ୍ୟରେ 5 କୋଟି ମାସ୍କର ଆବଶ୍ୟକତା ଥିବା ନେଇ ସୁପାରିଶ କରିଥିଲା ବୈଷୟିକ କମିଟି। ସେହି ଆଧାରରେ ମାର୍ଚ୍ଚ 21ରେ କେନ୍ଦ୍ର ସରକାର 10 ଟଙ୍କାରେ ମାସ୍କ କିଣିବାକୁ କହିଥିଲେ। ମାତ୍ର ଉତ୍ପାଦନ ଖର୍ଚ୍ଚ ବଢ଼ିବାରୁ ମାର୍ଚ୍ଚ 24ରେ ଦର 16 ଟଙ୍କା କରିଥିଲେ ଏବଂ ସରକାର ସେହି ଦାମରେ ମାସ୍କ କିଣିଥିଲେ ଏବଂ ସେହି ସମୟରେ ଅନ୍ୟ ରାଜ୍ୟଗୁଡ଼ିକ 16ରୁ 20 ଟଙ୍କାରେ ମାସ୍କ କିଣିଥିବା କହିଥିଲା ଶାସକ ଦଳ। ସେପଟେ ଲୋକାୟୁକ୍ତରେ ହାଜର ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ହେମନ୍ତ ଶର୍ମା। ସବୁ ଲୋକାୟୁକ୍ତଙ୍କ ହାତରେ ଅଛି, ଯାହା ତଥ୍ୟ ଅଛି ଲୋକାୟୁକ୍ତକୁ ଦିଆଯାଇଛି। ବାହାରେ କିଛି କହିବା ଲୋକାୟୁକ୍ତଙ୍କ ପ୍ରତି ଅସମ୍ମାନ ହେବ ବୋଲି କହିଛନ୍ତି ହେମନ୍ତ ଶର୍ମା। ସେପରି କୋର୍ଟଙ୍କ ନିୟମାବଳୀ ଅନୁସାରେ ହିଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ।
ଯେହେତୁ କେସ୍ ଚାଲିଛି, ବାହାରେ କୌଣସି କଥା କହିବାଟା ଲୋକାୟୁକ୍ତ ପ୍ରତି ଅସମ୍ମାନ ହେବ।
ସାର୍, କିନ୍ତୁ ଯୋଉ ଅସିତ କୋଟି ସିନା ଅଭିଯୋଗ ଥିଲା ସାର୍, ଅନ୍ୟ ଗୁଡ଼ିକୁ କ'ଣ କୁହାଯାଇପାରିବ?
କୌଣସି ଅଭିଯୋଗ ପ୍ରତି ବାହାରେ କହି ହେବନି, ଲୋକାୟୁକ୍ତ ପ୍ରତି ଅସମ୍ମାନ କରିବାଟା ଉଚିତ ନୁହେଁ।
କେବଳ ଗୋଟିଏ କଥା କହିଦେଖିବେ, କୌଣସି ଦୁର୍ନୀତି ହେଇଛି ନା ହେଇନି ସାର୍, ସେତିକି ଖାଲି ଜାଣିବା।
ସବୁ ଲୋକାୟୁକ୍ତ ପାଖରେ ଅଛି, ସେ ଯାହା ବିଚାର କରିବେ।
ସାର୍, ଯେଉଁ ଆକ୍ଚୁଆଲ ମାସ୍କ ଦୁର୍ନୀତି ସମ୍ପର୍କରେ କ'ଣ ସାର୍ ତଥ୍ୟ ଦେଲେ ସାର୍ ଆପଣ?
ଯାହା କୁହାହେଇଛି ଲୋକାୟୁକ୍ତ କୁହାହେଇଛି, ବାହାରେ କିଛି କଥା କହିବାଟା ଲୋକାୟୁକ୍ତ ପ୍ରତି ଅସମ୍ମାନ ହେବ।
ନାଇଁ ସାର୍,
ଏଇଟା କୋର୍ଟର ପ୍ରୋସିଡ଼ିଂ, କୋର୍ଟର ପ୍ରୋସିଡ଼ିଂ ଅନୁସାରେ ଯାହା ହେବା କଥା ହେଇଛି।
ଆକ୍ଚୁଆଲି ବାସ୍ତବରେ କ'ଣ, କେଉଁ ଘଟଣାକ୍ରମରେ ଆପଣ ଆସିଥିଲେ ଆଜି ଭେଟିବାକୁ?
ସେପଟେ ମାମଲାର ପିଟିସନର ସୁଶାନ୍ତ ପାଢ଼ୀ କହିଛନ୍ତି, ଗତ ଅଗଷ୍ଟ 7 ତାରିଖରେ ପକ୍ଷଭୁକ୍ତଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନିବେଦନ କରାଯାଇଥିଲା। ଆଜି ଶିଳ୍ପ ସଚିବ ହେମନ୍ତ ଶର୍ମା ଏବଂ ଔଷଧ ନିଗମ ଅଧ୍ୟକ୍ଷା ହାଜର ହୋଇଛନ୍ତି। ସେମାନେ ଲୋକାୟୁକ୍ତଙ୍କୁ ଲିଖିତ ଆକାରରେ ଉତ୍ତର ରଖିଛନ୍ତି। ପରେ ଅକ୍ଟୋବର 5ରେ ପରବର୍ତ୍ତୀ ଶୁଣାଣି ହେବ। ସେହିପରି କଂଗ୍ରେସ ନେତା ସୁଦର୍ଶନ ଦାସ କହିଛନ୍ତି, ଅଭିଯୋଗର ଗୋଟିଏ ଶୁଣାଣିରେ ପକ୍ଷଭୁକ୍ତ ଉତ୍ତର ରଖିନଥିଲେ କି ହାଜର ବି ହୋଇନଥିଲେ। ଏହା ଗ୍ରହଣୀୟ ନୁହେଁ ବୋଲି ଗତ ଶୁଣାଣିରେ ଲୋକାୟୁକ୍ତ କହିଥିଲେ। ଆଜି ସେମାନେ ହାଜର ହୋଇ ଲିଖିତ ଉତ୍ତର ରଖିଛନ୍ତି।
ଶୁଣାଣି ଥିଲା। ମାନ୍ୟବର ଶିଳ୍ପ ସଚିବ ଶ୍ରୀଯୁକ୍ତ ହେମନ୍ତ ଶର୍ମା ଏବଂ ରାଜ୍ୟ ଔଷଧ ନିଗମର ପରିଚାଳନା ନିର୍ଦ୍ଦେଶିକା ଯାମିନୀ ଷଡ଼ଙ୍ଗୀ ମହୋଦୟ ନିଜେ ଉପସ୍ଥିତ ରହି ଯାହା ସେମାନେ ତାଙ୍କର କମ୍ପ୍ଲାଏ କରିଛନ୍ତି ଆମର କମ୍ପ୍ଲେନ୍ ଉପରେ, ସେମାନେ ରିଟିନ୍ ଆକାରରେ ପ୍ରତ୍ୟେକ ଜିନିଷକୁ ପ୍ରଡ୍ୟୁସ୍ କରିଛନ୍ତି।
ଏବଂ ଦେଖିବି ଯେଉଁ 7ଟି କଥାକୁ ନେଇକି ମୁଁ ଅଭିଯୋଗ କଲି, ସେ ଅଭିଯୋଗ ଉପରେ ଯେଉଁ ଅଧିକାରୀମାନେ ତାଙ୍କର ଉତ୍ତର ରଖିଛନ୍ତି, ସେ କେତେ ସତ୍ୟାସତ୍ୟ ଅଛି, କେତେ ବାସ୍ତବରେ ମୋ ଅଭିଯୋଗ ଉପରେ ତାଙ୍କର ଉତ୍ତର ସେମାନେ କ'ଣ ରଖିଛନ୍ତି।
କରୋନାରେ ଦେଶର 13 ରାଜ୍ୟରେ ସର୍ବାଧିକ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର, ତେଲେଙ୍ଗାନା, ଓଡ଼ିଶା, ଆସାମ, କେରଳ, ଗୁଜରାଟ ଭଳି ରାଜ୍ୟରେ ସର୍ବାଧିକ ମୃତ୍ୟୁ ହୋଇଛି। କରୋନା ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏଭଳି ମନ୍ତବ୍ୟ ଦେଇଛନ୍ତି। ଦେଶରେ ପ୍ରତି 10 ଲକ୍ଷରେ 3328 ଜଣ ଆକ୍ରାନ୍ତ ହୋଇଥିବା ବେଳେ 55 ଜଣଙ୍କର ମୃତ୍ୟୁ ହେଉଛି। ତେବେ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ ମୃତ୍ୟୁ ହାର କମ୍ ରହିଛି। ଦେଶରେ କରୋନା ସ୍ଥିତି ସୁଧୁରିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଛି କରୋନା ବିରୋଧୀ ଲଢ଼େଇ। ଦେଶରେ ପର୍ଯ୍ୟାପ୍ତ ମାତ୍ରାରେ କରୋନା କିଟ୍ ଏବଂ ଔଷଧ ମହଜୁଦ ଅଛି। ଦେଶରେ ସକ୍ରିୟଙ୍କ ତୁଳନାରେ ସୁସ୍ଥ ହୋଇଛନ୍ତି ଅଧିକ ରୋଗୀ। କରୋନା ବିରୋଧୀ ଲଢ଼େଇରେ ଦେଶବାସୀ ଏକ ହୋଇଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି।
Maximum cases and deaths have been primarily reported from Maharashtra, Andhra Pradesh, Tamil Nadu, Karnataka, Uttar Pradesh, Delhi, West Bengal, Bihar, Telangana, Odisha, Assam, Kerala and Gujarat. All these states have reported more than 1 lakh cases. With our endeavor to manage COVID-19 through a whole of government and whole of society approach, India has been able to limit its cases and deaths per million to 3,328 cases per million and 55 deaths per million population respectively, which is one of the lowest in the world as compared to similarly affected countries.
ଚୀନର ଗୁଇନ୍ଦାଗିରି, 10,000ରୁ ଅଧିକ ଭାରତୀୟଙ୍କର ଗୁଇନ୍ଦାଗିରି କରୁଛି ଚୀନ। ଅନଲାଇନରେ ଭାରତୀୟଙ୍କ ଗୁଇନ୍ଦାଗିରି କରୁଛି ବେଜିଂ। ଚୀନର ସେନଜେନ୍ ଇନଫୋଟେକ୍ କମ୍ପାନୀ କରୁଛି ଭାରତୀୟଙ୍କ ଗୁଇନ୍ଦାଗିରି। ଯେଉଁମାନଙ୍କ ଉପରେ ଚୀନର ନଜର ରହିଛି, ସେମାନଙ୍କ ତାଲିକାରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ। ସେହିପରି ତାଲିକାରେ 5 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ 24 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁ ବି ରହିଛି। ଲିଷ୍ଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବି ରହିଛି। ନେତାଙ୍କ ସହ ଖେଳାଳି, ବ୍ୟବସାୟୀ, ଅଭିନେତା ଏବଂ ମିଡିଆ କର୍ମୀଙ୍କ ଉପରେ ମଧ୍ୟ ନଜର ରଖିଛି ସେନଜେନ୍ ଇନଫୋଟେକ୍। ସେପଟେ ଚୀନର ଗୁଇନ୍ଦାଗିରିକୁ ନେଇ ଲୋକସଭାରେ ନୋଟିସ୍ ଦେଇଛନ୍ତି କେ ସୁରେଶ ଏବଂ ସୌଗତ ରାୟ। ଚୀନକୁ ନେଇ ସରକାର ନିଜ ସ୍ଥିତି ସ୍ପଷ୍ଟ କରନ୍ତୁ ବୋଲି କଂଗ୍ରେସ କହିଛି। ହେଲେ ସରକାର କହିଛନ୍ତି, ଚୀନର ଗୁଇନ୍ଦାଗିରି କିଛି ନୂଆ କଥା ନୁହେଁ, ତେଣୁ ଘଟଣାରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ କାର୍ଡ ଖୋଲିଲା ବିଜେଡି। ଏନଡିଏ ସମର୍ଥିତ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ବିଜୁ ଜନତା ଦଳ। ହରିବଂଶଙ୍କୁ ସମର୍ଥନ କରିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ନୀତିଶ କୁମାର। ପୂର୍ବରୁ ମଧ୍ୟ ଫୋନ୍ କରି ସମର୍ଥନ କରିବାକୁ ଅନୁରୋଧ କରିଥିଲେ ନୀତିଶ। ଜେଡିୟୁର ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀ କରିଛି ଏନଡିଏ। ଏନଡିଏ ସମର୍ଥିତ ଜେଡିୟୁ ପ୍ରାର୍ଥୀ ହରିବଂଶ ସିଂଙ୍କ ସହ ଆରଜେଡିର ମନୋଜ ଝାଙ୍କ ଲଢ଼େଇ ହେଉଛି। ୟୁପିଏର ପ୍ରାର୍ଥୀ ହୋଇଛନ୍ତି ଆରଜେଡିର ମନୋଜ ଝା। ରାଜ୍ୟସଭା ଉପାଧ୍ୟକ୍ଷ ପଦ ଜିତିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 123। ଏନଡିଏ ପାଖରେ ରହିଛନ୍ତି 117। ବିଜେଡିର ସଦସ୍ୟ ସଂଖ୍ୟା 9। ବିଜେଡିର ସମର୍ଥନ ପରେ ହରିବଂଶ ଜିତିବା ନିଶ୍ଚିତ।
ମାନ୍ୟବର ନୀତିଶ କୁମାର, ଯିଏକି ଜେଡିୟୁର ପ୍ରେସିଡେଣ୍ଟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସାଙ୍ଗେ ପୁଣି ଥରେ ଫୋନରେ କଥାବାର୍ତ୍ତା ହେଇଥିଲେ ଆଉ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ହରିବଂଶ ନାରାୟଣ ସିଂ, ତାଙ୍କର କ୍ୟାଣ୍ଡିଡେଟ୍ ପାଇଁ ସମର୍ଥନ ମାଗିଥିଲେ। ଆଜି ସବୁ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଏହି ନିର୍ଣ୍ଣୟରେ ପହଞ୍ଚିଛନ୍ତି କି ବିଜୁ ଜନତା ଦଳ ଜେଡିୟୁର ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ଆଉ ରାଜ୍ୟସଭାରେ ଯେଉଁ କିଛି ସମୟ ମଧ୍ୟରେ ଭୋଟିଂ ହେବ, ସେଥିରେ ବିଜୁ ଜନତା ଦଳର ସମସ୍ତ ଏମପି ତାଙ୍କର ପ୍ରାର୍ଥିତ୍ୱକୁ ସପୋର୍ଟ କରିବେ।
ଆମର ଯେ ଶ୍ରୀଯୁକ୍ତ ହରିବଂଶ ଜୀ ଯେ ଏନ୍ଡିଏର ପ୍ରାର୍ଥୀ, ତାଙ୍କ ସପକ୍ଷରେ ଆମେ ଭୋଟ ଦେବୁ ଏବଂ ଆଜି ଗୃହରେ ଉପସ୍ଥିତ ରହିବା ପାଇଁ ସବୁ ରାଜ୍ୟସଭା ସଦସ୍ୟମାନଙ୍କୁ ଥ୍ରୀ ଲାଇନ୍ ହ୍ୱିପ୍ କରାହେଇଛି। ଏବଂ ଆଜି ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଟା ଘୋଷଣା ବି କରିଛନ୍ତି, ଆମେ ଏନ୍ଡିଏ ପ୍ରାର୍ଥୀକୁ ସମର୍ଥନ ଦେବୁ ବୋଲି।
ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ। କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା ଅକ୍ଟୋବର 1 ଯାଏଁ ଚାଲିବ ଅଧିବେଶନ। ଏଥର ଅଧିବେଶନରେ ରହିଛି 18ଟି କାର୍ଯ୍ୟ ଦିବସ। ତେବେ ଲୋକସଭା ଏବଂ ରାଜ୍ୟସଭା ଅଲଗା ଅଲଗା ସମୟରେ ବସିବ। ଆଜି ଲୋକସଭା ସକାଳ 9ଟାରୁ ଦିନ 1 ଯାଏଁ ଚାଲିଥିଲା। ଅନ୍ୟ ଦିନରେ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ ଲୋକସଭା। ସେପଟେ ରାଜ୍ୟସଭା ଆଜି ଅପରାହ୍ନ 3ଟାରୁ ଆରମ୍ଭ ହୋଇଛି। ଅନ୍ୟ ଦିନରେ ସକାଳ 9ଟାରୁ ଦିନ 1 ଯାଏଁ ଚାଲିବ ରାଜ୍ୟସଭା। ଏଥର ପ୍ରଶ୍ନକାଳ, ଶୂନ୍ୟକାଳ, ପ୍ରାଇଭେଟ ମେମ୍ବର ବିଲ୍ ନାହିଁ।
श्री प्रणब मुखर्जी, हमारे एक साथी श्री एच बसंत कुमार, विख्यात गायक पंडित जसराज और 13 सशस्त्र सेना और पुलिस बलों के सभी वीर सैनिकों और पुलिस बल के बहादुर जवानों के लिए मौन खड़ी रहेगी।
ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ, କରୋନା ବି ଅଛି, କର୍ତ୍ତବ୍ୟ ବି ରହିଛି। ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଖୁବ୍ ଶୀଘ୍ର ଆସିବ କରୋନା ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ନ ଆସିବା ଯାଏ କଟକଣା କୋହଳ ହେବ ନାହିଁ। ଶନିବାର ଓ ରବିବାର ମଧ୍ୟ ଗୃହକାର୍ଯ୍ୟ ଚାଲିବ।
जो उत्तर प्रदेश के घाटमपुर संसदीय निर्वाचन क्षेत्र का प्रतिनिधित्व।
बजट सत्र समय से पहले ही रोकना पड़ा था। इस बार भी दिन में दो बार, एक बार राज्यसभा, एक बार लोकसभा, समय भी बदलना पड़ा है। सैटरडे संडे भी इस बार कैंसिल कर दिया गया है। लेकिन सभी सदस्यों ने इस बात को भी स्वीकार किया है, स्वागत किया है और कर्तव्य पथ पर आगे बढ़ने का फैसला किया है। इस सत्र में कई महत्वपूर्ण निर्णय होंगे, अनेक विषयों पर चर्चा होगी और हम सबका अनुभव है कि लोकसभा में जितनी ज्यादा चर्चा होती है, जितनी गहन चर्चा होती है, जितनी विविधताओं से भरी चर्चा होती है, उतना सदन को भी, विषय वस्तु को भी और देश को भी बहुत लाभ होता है। इस बार भी उस महान परंपरा में हम सभी सांसद मिलकर के वैल्यू एडिशन करेंगे, ऐसा मेरा विश्वास है।
ରାଜ୍ୟରେ ଦିନକରେ 4000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 30 ଜିଲ୍ଲାରୁ 4198 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ ସାମ୍ନାକୁ ଆସିଛି। ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 758 ଆକ୍ରାନ୍ତ। ଆଉ ଖୋର୍ଦ୍ଧା ପଛରେ ଅଛି କଟକ ଏବଂ ପୁରୀ। କଟକରୁ 367, ପୁରୀରୁ ଚିହ୍ନଟ ହୋଇଛନ୍ତି 310 ସଂକ୍ରମିତ। ଅନୁଗୁଳରୁ 108, ବାଲେଶ୍ୱରରୁ 130, ବରଗଡ଼ରୁ 95, ଭଦ୍ରକରୁ 53, ବଲାଙ୍ଗୀରରୁ 197, ବୌଦ୍ଧରୁ 19, ଦେବଗଡ଼ରୁ 34, ଢେଙ୍କାନାଳରୁ 80 ଚିହ୍ନଟ ହୋଇଛନ୍ତି। ଆଜିକୁ ମିଶାଇ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 1,55,005କୁ ବୃଦ୍ଧି ପାଇଛି। ସେପଟେ ଆଜି ରାଜ୍ୟରେ 11 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 637ରେ ପହଞ୍ଚି ସାରିଛି। କଟକରୁ ଆଜି ସର୍ବାଧିକ 4 ଜଣଙ୍କର ଜୀବନ ଯାଇଥିବା ବେଳେ ଖୋର୍ଦ୍ଧା ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି କନ୍ଧମାଳ, ମୟୂରଭଞ୍ଜ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ଏବଂ ମୋର ଧର୍ମପତ୍ନୀ ସଙ୍ଗୀତା ଦାସଙ୍କର କରୋନା ପଜିଟିଭ୍ ବାହାରିଛି। ଆମେ ସୁସ୍ଥ ଅଛୁ।
ଆମ ସଂସ୍ପର୍ଶରେ 7 ଦିନ ମଧ୍ୟରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ କରୋନା ଟେଷ୍ଟ କରିବା ପାଇଁ ଅନୁରୋଧ କରୁଛୁ। ସେପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରାଯାଉଛି ଭୁବନେଶ୍ୱର ଏମ୍ସରେ। ଏନେଇ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। କରୋନାର ଲକ୍ଷଣ ଦେଖାଦେବାରୁ ପରୀକ୍ଷା କରାଇଥିଲେ, ରିପୋର୍ଟ ପଜିଟିଭ ଆସିଛି ଏବଂ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। କିଛି ଦିନ ଭିତରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସଙ୍ଗରୋଧରେ ରହିବା ସହ ପରୀକ୍ଷା କରାଇ ନେବାକୁ ଅନୁରୋଧ କରିଛନ୍ତି ସମୀର। ଗତ 24 ଘଣ୍ଟାରେ ଭାରତରେ 92,071 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 48,46,428କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 1136 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 79,722କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 77,512 ଜଣ। ଦେଶରେ ସୁସ୍ଥଙ୍କ ସଂଖ୍ୟା 37,80,000 ଟପିଯାଇଛି। ଏବେ ବି 9,86,598 ରୋଗୀ ଚିକିତ୍ସାଧୀନ ଅଛନ୍ତି। ଲୋକସଭା ଶୂନ୍ୟକାଳରେ ଉଠିଲା କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ ପ୍ରସଙ୍ଗ। କଳାହାଣ୍ଡି ଜିଲ୍ଲାର ଦୁଆମୂଳ ରାମପୁର ଏବଂ ଲାଞ୍ଜିଗଡ଼ ବ୍ଲକ ଏବଂ ନୂଆପଡ଼ା ଜିଲ୍ଲାର ମାରାଗୁଡ଼ା, ସୁନାବେଡ଼ା, ସୁସେଙ୍ଗ ଏବଂ ଘାଟମାଲ ଅଞ୍ଚଳରେ ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ ପାଇଁ ଦାବି କରିଛନ୍ତି ସାଂସଦ ବସନ୍ତ କୁମାର ପଣ୍ଡା। ଏହି ଅଞ୍ଚଳଗୁଡ଼ିକ ମାଓପ୍ରବଣ ହୋଇଥିବାରୁ ସାଂସଦ ବସନ୍ତ ପଣ୍ଡା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସିଧାସଳଖ ପ୍ରତିନିଧି ମଣ୍ଡଳୀ ପଠାଇ ଟାୱାର ପାଇଁ ଜାଗା ଚିହ୍ନଟ କରିବାକୁ ସାଂସଦ ଅନୁରୋଧ କରିଛନ୍ତି।
दो एस्पिरेशनल जिला कालाहांडी और नयापारा से आता हूँ। मेरा लोकसभा क्षेत्र में थुआमूल रामपुर है, रामपुर ब्लॉक है, लांजीगढ़ ब्लॉक है और नयापारा जिला में मारागुड़ा, आपका सुनाबेड़ा, सोसेंग, घाटमाल और नंगलबोर्ड, इतने एरिया में टावर के असुविधा के कारण बीएसएनएल टावर के लोगों के साथ संपर्क करने में बड़ा दिक्कत होता है। और मैं जितने अंचल का नाम लिया, ये माओइस्ट एरिया है। इसलिए मैं आपके माध्यम से मंत्री महोदय से निवेदन करूंगा कि उनका स्टाफ को भेज करके स्पॉट आइडेंटिफाइड करके जल्दी से जल्दी बीएसएनएल टावर लगाने का कृपा करें और लोगों को आशीर्वाद दें।
ରାଜଧାନୀରେ ନାବାଳିକା ଦୁଷ୍କର୍ମ ଘଟଣାରେ କମିଶନରେଟ୍ ପୋଲିସ ନିକଟରେ ଫେରାଦ ହୋଇଛି ଯୁବ କଂଗ୍ରେସ। ଏତେ ବଡ଼ ଘଟଣାରେ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ଯୁବ କଂଗ୍ରେସ। ସମ୍ପୃକ୍ତ ଗଣମାଧ୍ୟମ, ପୋଲିସ ଅଧିକାରୀ ଏବଂ ସିକ୍ୟୁରିଟିଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଯୁବ ନେତା। ଏନେଇ ପୋଲିସ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଛି। ତୁରନ୍ତ ଏ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଯୁବ କଂଗ୍ରେସ।
ଭାବରେ ଏକ ନାବାଳିକା ଛାତ୍ରୀକୁ ଗଣଦୁଷ୍କର୍ମ କଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ତା ମା ଆସି ଥାନା, ମହିଳା ଥାନାରେ ଆସି କେସ୍ ଦାୟର କଲେ, ଏପର୍ଯ୍ୟନ୍ତ ଦୋଷୀକି ଧରା ହେଲା ନାହିଁ, ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେଲା ନାହିଁ। ପୋଲିସ ବିଭାଗ ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ତାକୁ ଆମ ଯୁବ କଂଗ୍ରେସ ତରଫରୁ ନିନ୍ଦା କରୁଛୁ ଏବଂ ଆମେ ପୋଲିସ କମିଶନରଙ୍କୁ ଆସିଛୁ କରାଗଲା। ଠିକ୍।
ପଞ୍ଚଭୂତରେ ଲୀନ ହେଲେ ବର୍ଷିୟାନ ଅଭିନେତା ଅଜିତ ଦାସ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବଡ଼ ଝିଅ ସୁଚିସ୍ମିତା ମୁଖାଗ୍ନି ଦେଇଛନ୍ତି। ଗତକାଲି 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏହି ମହାନ କଳାକାର। କିଛିଦିନ ହେବ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଅଜିତ ଦାସ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବହୁ ବର୍ଷ ଧରି ଅଧ୍ୟାପନା କରିଥିଲେ। ଏଥିସହ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ। ଓଡ଼ିଶା କଳା ଜଗତ ପାଇଁ ତାଙ୍କ ଅବଦାନ ଅନେକ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରେ ଫେଲ୍ ମାରିଛି ଗ୍ରାମ୍ୟ ବିଦ୍ୟୁତୀକରଣ ଯୋଜନା। ବର୍ଷେ ହେଲା ଅନ୍ଧାରରେ 38ଟି ଗାଁର ହଜାର ହଜାର ଛାତ୍ରଛାତ୍ରୀ।
ଲାଇନ୍ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ପିଲାମାନେ। ବାରମ୍ବାର ଗୁହାରି କଲେ ବି ପ୍ରଶାସନ କିଛି ଶୁଣୁନି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କେଉଁଠି ବିଦ୍ୟୁତ୍ ଖୁଣ୍ଟ ବସିଛି, ତାର ଟଣା ହୋଇନାହିଁ ତ ଆଉ କେଉଁଠି ଖାଲି ମିଟର ଝୁଲୁଛି, ଆଉ କେଉଁଠି ଟ୍ରାନ୍ସଫର୍ମର ପୋଡ଼ିଯାଇଛି। 38ଟି ଗାଁ ବର୍ଷେ ହେଲା ଅନ୍ଧାରରେ। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର। 69ଟି ଗାଁ ଭିତରୁ 38ଟି ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଅନ୍ଧାର ଭିତରେ ରାତି କାଟିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଲାଇନ୍ ନଥିବାରୁ ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି। ବଡ଼ଗାଁ ବ୍ଲକର ଅଧିକାଂଶ ଛାତ୍ରଛାତ୍ରୀ ଲାଇନ୍ ନଥିବାରୁ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି।
ଆମର ବଡ଼ଗାଁ ବ୍ଲକର ପାଖେ ହେଲା 38ଟା ଗାଁରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ। ସରକାର ଆଉ ଶିକ୍ଷକମାନେ କହୁଛନ୍ତି ଯେ ଅନଲାଇନ୍ ମାଧ୍ୟମରେ ଛୁଆମାନେ ପାଠ ପଢ଼ବେ, କିନ୍ତୁ ଅନଲାଇନ୍ରେ କେନ୍ତା ପଢ଼ବେ? ଲାଇନ୍ ଥିଲେ ତ ମୋବାଇଲରେ ଚାର୍ଜ ହେବା। କିଏ ପନିପରିବା କରୁଛନ୍, ସେ ଆଶ୍ରା ସେ ମଟରଟେ ବି ଘିନି ପକେଇଛନ୍, ଚାଷ କାମ ବି ବ୍ୟାହତ ହଉଛେ।
ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ ଆଉ ମୋବାଇଲ୍ ଚାର୍ଜ ବି ନି ରହିବାର୍ ବେଲେ ଅନଲାଇନ୍ କ୍ଲାସ୍ ବି କରି ନି ପାରବାର୍।
ପାଠ ପଢ଼ି ହେବାର୍ ସେଥିପାଇଁ ଆମକେ ଟ୍ରାନ୍ସଫର୍ମର ଗୋଟେ ଦରକାର। ସେଥିପାଇଁ ବିଦ୍ୟୁତ ହେଲେ ଆମ ଘର ଆମେ ଅନଲାଇନ୍ କ୍ଲାସ୍ କରିପାରିବୁ।
ସନ୍ଧ୍ୟା ହେଲେ ରହୁଛି ବନ୍ୟଜନ୍ତୁଙ୍କ ଭୟ। ଲାଇନ୍ ନଥିବାରୁ ସନ୍ଧ୍ୟା ହେବା ମାତ୍ରେ ହାତୀ ଓ ବାରହା ଗାଁକୁ ପଶି ଆସୁଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକେ। ଏନେଇ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
Immediately we will take up the issue. I mean, କ'ଣ ହେଇଛି ସେଇଟା ଟିକେ ତଥ୍ୟକୁ ଆମେ ଦେଖିବାର ଅଛି। We will immediately resolve the issue.
ଅନ୍ଧାରରେ ରହିବ ନାହିଁ କୌଣସି ଗୋଟିଏ ଗାଁ। ଏଥିପାଇଁ ରାଜୀବ ଗାନ୍ଧୀ ବିଦ୍ୟୁତୀକରଣ ଯୋଜନା, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଭଳି ଅନେକ ଯୋଜନା କରାଯାଇଛି। ମାତ୍ର ଏହା ଠିକ୍ରେ କାର୍ଯ୍ୟକାରୀ ହେଉନଥିବାରୁ ଦହଗଞ୍ଜ ହେଉଛନ୍ତି ଲୋକେ। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ଅଷ୍ଟ୍ରେଲିଆନ ଅଙ୍ଗୁର ଚାଷ। ସମ୍ପୂର୍ଣ୍ଣ ଘରୋଇ ଭାବେ ଜାଲ ଘେରାଇ କରାଯାଉଛି ଅଙ୍ଗୁର ଚାଷ। ଆଉ ସେଥିରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର। ଥଣ୍ଡା ଅଞ୍ଚଳରେ ଏଭଳି ଚାଷ ହେବାର ନଜିର ରହିଥିବା ବେଳେ ସମୁଦ୍ରକୂଳିଆ ଅଞ୍ଚଳରେ ପୁଣି ଗରମ ବେଳେ ଏଭଳି ଅଙ୍ଗୁର ଫଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଫଳିଥିବା ଅଙ୍ଗୁରକୁ ବିକ୍ରି ନ କରି ସାହି ପଡ଼ିଶା ପିଲାଙ୍କୁ ବାଣ୍ଟୁଛନ୍ତି ଚାଷୀ। ଆଉ ପୁରୀରେ ଏ ଅଙ୍ଗୁର ଚାଷ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ପୁରୀରେ ଅଷ୍ଟ୍ରେଲିଆନ ଅଙ୍ଗୁର ଚାଷ, ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର। ପୁଣି ସମୁଦ୍ରକୂଳିଆ ଅଞ୍ଚଳରେ। ପେଣ୍ଠକଟା ଅଞ୍ଚଳର ଭୂଦାନନଗର ବେହେରା ସାହିରେ ଥିବା ମତ୍ସ୍ୟଜୀବୀ ଘନଶ୍ୟାମ ବେହେରାଙ୍କ ଘରେ ଫଳିଛି ଅଙ୍ଗୁର। ଦୀର୍ଘ 2 ବର୍ଷ ତଳେ ପଡ଼ିଶା ଲୋକେ ଭଡ଼ା ଘର ଛାଡ଼ିକି ଗଲାବେଳେ ଏହି ଅଙ୍ଗୁର ଗଛଟିକୁ ଦେଇକି ଯାଇଥିଲେ। ତାକୁ ଅତି ଯତ୍ନ ସହକାରେ ଘରେ ଲଗାଇଥିଲେ ଘନଶ୍ୟାମ। ସେଥିରେ ଗୋବର ଖତ ଓ ସାର ଦେଇ ତା ଲଟାକୁ ଜାଲ ଓ କାଠି ଦେଇ ବଡ଼ କରିଥିଲେ। ତାପରେ ଏବେ ଫଳିଛି ଅଷ୍ଟ୍ରେଲିଆନ ଅଙ୍ଗୁର। 10ରୁ 15ଟି ପେନ୍ଥା ଅଙ୍ଗୁର ଫଳିଛି। ତେବେ ଅଙ୍ଗୁର ଚାଷ କେବଳ ଥଣ୍ଡା ଅଞ୍ଚଳରେ ହେଉଥିବା ବେଳେ କୋରାପୁଟରେ ମଧ୍ୟ ଏହି ଚାଷ ହୋଇଛି। ହେଲେ ସମୁଦ୍ରକୂଳିଆ ଅଞ୍ଚଳରେ ପୁଣି ଏତେ ଗରମ ପରିବେଶରେ ଅଙ୍ଗୁର ଫଳିବା ଆଶ୍ଚର୍ଯ୍ୟର କଥା। ଏଠାରେ ଅଙ୍ଗୁର ସ୍ୱାଭାବିକ ଭାବେ ପାଚିବା ସହ ତାହାର ସ୍ୱାଦ ବି ବେଶ୍ ମିଠା ରହିଛି। ତେଣୁ ଏହାକୁ କେବଳ ପରୀକ୍ଷାମୂଳକ ଭାବେ ଚାଷ କରି ସଫଳ ହୋଇଛନ୍ତି ଘନଶ୍ୟାମ।
ସେ ଗୋଟେ ଲୋକ ଦେଇଥିଲା, ମୁଁ ତାକୁ ଲଗେଇଲି, ଲଗଉ ଲଗଉ ତ ଏଇ ହେଇଗଲା। ତାପରେ ଏମିତି ଫଳ ହେଲା, ଯେମିତି ପିଲାମାନେ ସବୁ ଦେଖିଲେ, ସବୁ ଆସିକି ନେଉଛନ୍ତି, ପାଚିଲେ ଖାଉଛନ୍ତି। ଏମିତି କି ଜାତି ଅଛି? କଳା କଳା ରଙ୍ଗରୁ ଛୋଟ ସେଇ, ଆଉ ତାକୁ ନାଁ ମୁଁ ଜାଣିନି ଆଜ୍ଞା। ଆମ ସେସବୁ ତ ବର୍ତ୍ତମାନ ସମୁଦ୍ର ଟୋଟାଲି ବୁଝିବାକୁ ଗଲେ 30 କାନ୍ଦି ଉପରେ ହେଲାଣି, କିନ୍ତୁ ବର୍ତ୍ତମାନ 20 କାନ୍ଦି ଅଛି ତ ଆପଣ ଦେଖୁଛନ୍ତି। ଆଉ
ଅଙ୍ଗୁର ଚାଷ ଦେଖିବାକୁ ଘନଶ୍ୟାମଙ୍କ ଘରେ ବେଶ୍ ଭିଡ଼ ଜମୁଛି। ସାହି ପଡ଼ିଶା ପିଲାଙ୍କୁ ଅଙ୍ଗୁର ଗଛରୁ ତୋଳି ଖାଇବାକୁ ମଧ୍ୟ ଦେଉଛନ୍ତି ଘନଶ୍ୟାମ। ତେବେ ଅଙ୍ଗୁର ଚାଷ ଦେଖିବା ପାଇଁ ଲୋକେ ନାସିକ ଓ କୋରାପୁଟ ଆଦି ଅଞ୍ଚଳକୁ ଯାଇଥାନ୍ତି। ହେଲେ ପୁରୀରେ ଘର ପାଖରେ ଅଙ୍ଗୁର ଗଛ ଦେଖି ବେଶ୍ ଖୁସ୍ ସ୍ଥାନୀୟ ଲୋକେ। ଏଯାବତ 30 ପେନ୍ଥା ଅଙ୍ଗୁରକୁ ତୋଳି ସାହି ପଡ଼ିଶା ଲୋକଙ୍କୁ ବାଣ୍ଟି ସାରିଲେଣି ଘନଶ୍ୟାମ। ଜଣେ ମତ୍ସ୍ୟଜୀବୀ ହୋଇ ଏଠିକାର ଜଳବାୟୁରେ ଅଙ୍ଗୁର ଚାଷ କରିପାରିଥିବାରୁ ଜିଲ୍ଲାର ଅନ୍ୟ ଚାଷୀମାନେ ବି ଅଙ୍ଗୁର ଉତ୍ପାଦନ କରିପାରିବେ ବୋଲି କହିଛନ୍ତି ଯୁବ ଚାଷୀ।
ଅଙ୍ଗୁର କେବଳ ଦେଖିବା ପାଇଁ ମୁଁ ଯାଇଥିଲି ନାସିକ, ସେଠି ଅଙ୍ଗୁରର କେମିତିଆ ମାନେ ହୁଏ ଚାଷ ଆଉ କେମିତିଆ ଫଳ ଫଳେ। କିନ୍ତୁ ମୋ ଭାଗ୍ୟ ଖରାପ ଯେ ଯେଉଁ ଯାଇଥିଲି ସେତେବେଳେ ଅଙ୍ଗୁର ନଥିଲା। କିନ୍ତୁ ଭାଗ୍ୟରେ ଦେଖନ୍ତୁ, ମାନେ ଆମ ନିଜ ଅଞ୍ଚଳରେ, ନିଜ ଏଇ ପାଖ ଅଞ୍ଚଳରେ ଅଙ୍ଗୁର ଗଛଟେ ଥିଲା, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ। ଆଜି ସକାଳେ ଜାଣିଲା ପରେ ଯେ ଏଠି ଅଙ୍ଗୁର ହେଇଛି, ମୁଁ ନିଜେ ଆସିକି ଦେଖିଥିଲି। ଦେଖିଲା ପରେ ମୋ ଖୁସିର ସୀମା ରହିନଥିଲା ଯେ ପ୍ରକୃତରେ ମୋ ଘର ପାଖରେ ଅଙ୍ଗୁର ଗଛ ଅଛି ଏବଂ ଅଙ୍ଗୁର ଫଳିଛି ମଧ୍ୟ। ଗୋଟେ ଯୋଡ଼େ ପେନ୍ଥା ନୁହଁ, ଟୋଟାଲ 20 ପେନ୍ଥା ମୋ ଆଖି ସାମ୍ନାରେ ଚାରିଆଡ଼େ ହେଇଠି ଦେଖନ୍ତୁ, 20 ପେନ୍ଥା ଯାକ ଅଙ୍ଗୁର ଓହଳିଛି।
ଥଣ୍ଡା ଜଳବାୟୁରେ ହେଉଥିବା ଅଙ୍ଗୁର ଚାଷ ଏବେ ଗରମ ପରିବେଶରେ ପୁଣି ସମୁଦ୍ରକୂଳିଆ ଅଞ୍ଚଳରେ ହୋଇପାରିଛି। ତେଣୁ ଏହି ଅଷ୍ଟ୍ରେଲିଆନ ଅଙ୍ଗୁର ଚାଷକୁ କୃଷି ବିଭାଗ ପକ୍ଷରୁ ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଚାଷ କଲେ ଭଲ ହୁଅନ୍ତା ବୋଲି କହିଛନ୍ତି ଅନ୍ୟ ଚାଷୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।